ବାପା ଆସିବା 2 ଦିନ ପୂର୍ବରୁ ମା କରିକି ପଠେଇଥିଲେ।
ଆଚାର ଟେଷ୍ଟଟା ଭଲ ଲାଗୁଛି।
ସେ ଆସ୍ତେ ଆସ୍ତେ ଜରିଲା ବୋଲି ଭଲ ଅଛି। ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ସୁନ୍ଦର ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହି ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ସମସ୍ତେ ବହୁତ ହି ଭଲରେ ଅଛୁ। ତ ବର୍ତ୍ତମାନ ଆମର ବ୍ଲଗ୍ ଆରମ୍ଭ ହେଉଛି ଖରାବେଳୁ। ତ ବର୍ତ୍ତମାନ ଆମର ସବୁ ଖିଆପିଆ ଚାଲିଛି ଆଉ ଆମର ଖାଇବା ପିଇବାରେ ହେଇଛି ଦୁଇ ପ୍ରକାର ଭାତ।
ବାସ୍।
ଗୋଟେ ହେଲା ଗରମ ଭାତ, ପଖାଳ ଭାତ।
ପଖାଳ ଗରମ ଟିକେ।
ତା ସାଙ୍ଗରେ ଏଠି ଆଳୁ ଛେଚା, ଲଙ୍କା, ପିଆଜ, ଆଉ ହେଲା ଆମର ମାଛ ଝାଲ।
ରୋହି ମାଛ।
ଡାଲି, ହଁ, ରୋହି ମାଛ ଝାଲ ହେଇଛି ଟିକେ ଆମ୍ବୁଲ ପଡ଼ିକି। ଆଉ ମୁଁ ମୋର ଗୋଟେ ଏକ୍ସଟ୍ରା ମୁଣ୍ଡ ଗୋଟେ ଭାଜି କାଞ୍ଚି ଖାଇବି ବୋଲି, ଆଉ ତା ସାଙ୍ଗରେ ବରକୋଳି ଆଚାର। ତ ଏଠି ବିବୁନାହିର, ମୋର ଆଉ ଆଙ୍କର ସବୁ ସାଙ୍ଗ ହେଇକି ବସିକି ଖାଉଛୁ।
ଆଚାରଟା ମସ୍ତ ଲାଗୁଛି, ଭଲ ଲାଗୁଛି।
ଆଉ ଗୁଡୁ ତାର ଖାଇସାରିକି ଉପରେ ବସିକି ଖେଳୁଛି। ଆଉ ତ ଚାଲନ୍ତୁ ଖାଇନବା। ମାଛ ଝାଲଟା କେମିତି ହେଇଛି?
ମାଛଟା ମସ୍ତ ଲାଗୁଛି, ମାଛ ଝାଲ ବଢିଆ ଲାଗୁଛି।
ବିବୁ ଭାଇ, ମାଛ ଝାଲଟା କେମିତି ହେଇଛି?
ମାଛ ଝାଲ।
ଭଲ ଅଛି। ହଉ ଚାଲନ୍ତୁ ଖାଇବା। ମୋର କିନ୍ତୁ ଇଚ୍ଛା ହେଲା ଟିକେ ପଖାଳ ଖାଇବା ପାଇଁ। ମୁଁ କହିଲି ମୁଁ ଆଜି ପଖାଳ ଖାଇବି, ଆଉ ସେ ତାଙ୍କର ଭାତ ଡାଲି ତାଙ୍କ ପାଇଁ କରିଦେଇଛି ଆଉ ମାଛ ଝାଲ। ହଉ ଚାଲନ୍ତୁ ଖାଇନବା।
ଏଇଟା ପୁରା ଅଲଗା ହେଇଯାଇଛି।
ମାଲୋ। ପୁରା ଅଲଗା।
କେତେ କମ ସମୟ ଭିତରେ କେତେ କରିବୁ? ହେଁ?
ମୁଁ ଆଜି ରୋଷେଇ କଥା କେତେବେଳେ ଗଲି? ଗୋଟେ ବାଜିଲାଣି।
ଦରକାର।
ହଁ, ଗୋଟେ ପରେ ହେଲାଣି।
ସେଇଟା ହଉଛି କେତେ କମ ସମୟ ଭିତରେ କେତେ କମ କରିଦେବେ।
ଘର ଚାଉଳରେ କିନ୍ତୁ ପଖାଳର ଯୋଉ ଟେଷ୍ଟ ଥିଲା, କିଣା ଚାଉଳରେ ନାହିଁ। ହଁ।
ହବ ଆଉ ଗାଁ ଚାଉଳ ଆଉ ଏ ଚାଉଳ ଭିତରେ ଫରକ ବହୁତ। ମାନେ ଗାଁ ଚାଉଳ ମତେ ଭଲ ଲାଗୁଥିଲା ପଖାଳଟା।
ଆମର ଆସିଥିଲୁ।
ଆଉ ଏ ଚାଉଳ ଟିକେ ପଖାଳ ଖାଇବା ଟେଷ୍ଟ ଲାଗୁନି।
ଘରୁ ନେଇ ଆସିଥିଲୁ ଚାଉଳ।
ଘରୁ ଚାଉଳ ସରି ଆସିଲେ।
ସରିଗଲାଣି। ତ ବର୍ତ୍ତମାନ କିଣା ହେଇ ଚାଉଳ। ଭାତଟା ଭଲ, ପଖାଳ ଏତେ ସ୍ୱାଦ ଲାଗୁନି ଯେମିତି ଘର ଚାଉଳ ଲାଗେ। ଆଉ ଚଳିବ।
ନା, ବର୍ଷା ଉଠେଇଛି କିନ୍ତୁ ହେଇନି ବର୍ଷା।
ଆଉ ଗୋଟେ ଛୁଆକୁ ଦେଖ, ଗୁଡୁ।
ହୁଁ, ଆଉ କେତେବେଳେ ଆସ ଇଆଡ଼ିକି ଆଉ।
ତ ଶୋଇ ଉଠିକି ଟିକେ ମା ଝିଅ ଚାଲୁ। ମୁଁ ତ ଟିକେ ଶୋଇଯାଇଥିଲି, ଗୁଡୁ ତାର ବଦମାସି କରୁଥିଲା। ଏବେ ଯାଉଛୁ ମା ଝିଅ। ଗୁଡୁ ନୁ, आप किसके अंदर घुस के जा रहे हो? ତମର ସର୍ଟକଟ୍ ରାସ୍ତା ବାଟେ ଆମେ ଚାଲିଲୁ ଏବେ ଘର ପାଖକୁ। ବିଭୁନାଇ ତାର ଶୋଇଛି, ଏପର୍ଯ୍ୟନ୍ତ ଉଠି ନାହିଁ। ଚାଲ ଚାଲ ଚାଲ। ଇଏ ତାଙ୍କର ଟିକେ ଶୋଇଥିଲେ, ପୁଣି ଆସି ଘର ପାଖରେ ଅଛନ୍ତି। ମୁଁ କହିଲି ଟିକେ ଖରା ଗଡ଼ିଲେ ନେଇକି ଯିବି। ଜମା ଶୋଇନି ଖରାବେଳ ସାରା ଆଜି ବଦମାସି, କାହିଁକିନା ସକାଳୁ ଆଜି ଲେଟ୍ ଉଠିଲା ବୋଲି ସଣ୍ଡେ। ମୁଁ କହିଲି ଟିକେ ଖରା ଗଡ଼ିଲେ ତାକୁ ନେଇକି ଯିବି, ଯାଉଛି। ଆଉ ଧନ, ପାପା କାହିଁ ଦେଖ, ପାପା।
ଆଜା ଉଠ, ଆଜା ଉପର ଆଜା।
चलो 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 चलो, ऊपर ऊपर चलो। की है रे धन? किसका घर है आप? हाँ, तो दीदी तो नीचे बैठी है, आप किसके घर में हो अभी? गुड्डू घर।
ଆମେ କେତେ କହୁଥିଲେ ନେବା ପାଇଁ, ମିସ୍ତ୍ରୀ ନେବା ପାଇଁ।
କୋଉଟା?
ଅଧିକା ନେବା।
କୋଉଟା? ଓହୋ, ତମକୁ କହୁଛେ।
आप बैठो, आप बैठो, मैं देख रहा हूँ, काम देख रहा हूँ, आप बैठो। ଏଟା ବେକ କାନ୍ତ କରି ପାଇଲେ।
क्या कर निकाल क्यों रहे हो गुड्डू? निकल गया। हाँ, पहन लो। Very good. ऐसा नहीं, ऐसा नहीं। क्या कर रहे हो वहां पे बैठ के? हम्म? हाँ? देती हूँ। ଭିତର ପ୍ଲାଷ୍ଟର କାମ ଏବେ ସବୁ ଚାଲିଛି। गुड्डू, आप क्या ले रहे हो? ଏଇଟା क्या है?
क्या है बोलो, विक्स।
ଭିକ୍ସ।
तो विक्स भी करने। हाँ, फिर लगा।
फिर लगाओ, लगाओ ना।
ओके, बस।
ତାର ପୁରା ଖୁସି। ଫାଷ୍ଟ ଟିକେ କାନ୍ଦିଲା, ତାପରେ ପୁରା ମଜା ମଜାରେ ନଉଛି। ଝିଅର ଟିକେ କଫଟା ହେଇଯାଇଛି। କ'ଣ ପାଇଁ କଫଟା ଜମା କମୁନି ମେଡ଼ିସିନ ଖାଇଲେ ବି, ତ ସେଥିପାଇଁ ସେଠି ନେବୁଲାଇଜର ନେଉଛି। ସେ ପୁରା ମଜା ମଜାରେ ନେଉଛି। ଆଉ हाँ, नाक में विक्स लगा के जैसे करते हो ना, ऐसे। Very good.
रुको, ऐसे।
5 मिनट आराम से रुको।
निकालना नहीं, ठीक है ना? हाँ।
ଚିକେନ।
ଆଜ୍ଞା ହଁ, ଆମର ଚିକେନ ହେଇଗଲା, ବର୍ତ୍ତମାନ ଆମର ବଢ଼ାବଢ଼ି ହବ।
ହଉ, ଜଲ୍ଦି କର। क्या हुआ?
ହଁ, ଆମର ଚିକେନ ହେଇଗଲା ରେଡି।
ଚିକେନ ଆଉ ଝୋଳ, ରୁଟି ଆଉ ଭାତ।
ହଁ, ମିକ୍ସ ହେଇକି ଆଜି ଖାନା ହବ।
ହଉ, ଜଲ୍ଦି ଜଲ୍ଦି ଆଣ, ଖାଇନେବା।
ହଁ।
क्या हुआ? ମାମୁଁ ବାଥରୁମ୍ ଗए।
ମାମୁଁ ବାଥରୁମ ଗୟା ହେ ଗୁଡ୍ଡୁ। ତ ଆମେ ବର୍ତ୍ତମାନ ଖାଇବାକୁ ବସିଲୁ।
ବର୍ତ୍ତମାନ ଖିଆ ଚାଲିଛି ମାଂସ, ରୁଟି ଆଉ ଭାତ।
ଭାତ।
ହଁ, ମିକ୍ସ। ଆଉ ଗୁଡୁମା ବି ଆମର। गुड्डू, आप क्या खाना खा रहे हो?
ଚିକେନ, ଚିକେନ।
ଚିକେନ, ଚିକେନ।
ଚିକେନ खा रहे हो?
ଖାଲି ଚାଉଳ, ବଦମାସ, ଖାଲି ଚାଉଳ।
ଖାଲି ଚାଉଳ।
ସେ ଗୋଳେଇକି ଖାଉନି, ଖାଲି ଭାତ ଖାଉଛି ତ ସେଇ କଥା କହୁଛି, खाली चावल। अच्छा, कैसा लग रहा है आपको? यम्मी। खाली चावल यम्मी लग रहा है। ତା ସାଙ୍ଗରେ ଲଙ୍କା, ପିଆଜ, ଲୁଣ। ତ ଚିକେନ କରି ଖିଆ ହଉଛି। ବାପା ଥିଲେ ଥରେ ଆସିଥିଲା, ଆଉ ଥରେ ତ ଆସିନଥିଲା ଚିକେନ।